ପୁଅ ବାହା ହେବାକୁ ଯିବ ବୋଲି ଫୁଲରେ ସଜାଯାଇଥିଲା କାର୍। ଆଉ ବନ୍ଧୁବାନ୍ଧବମାନେ ଆସି ବରର ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପ୍ରସେସନ। ଫୁଲରେ ସଜାଯାଇଥିବା କାର୍ରେ ବସିଥିଲେ ବର, ଆଉ ବର ବାପାଙ୍କ ସହିତ ଅନ୍ୟ ବରଯାତ୍ରୀମାନେ ଅତି ଖୁସି ମନରେ ପ୍ରସେସନରେ ସାମିଲ ହୋଇଥିଲେ। ଡିଜେ ବାଜୁଥିଲା, ବରଯାତ୍ରୀମାନେ ବି ନାଚୁଥିଲେ। କିନ୍ତୁ ଏପରି ଖୁସିର ମୁହୂର୍ତ୍ତରେ ହଠାତ୍ ଘଟିଗଲା ବଡ଼ ଅଘଟଣ। ବର ବସିଥିବା କାର୍ଟି ବର ବାପାଙ୍କ ଉପରେ ଚଢ଼ିଯିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ଗାଁରେ ଏହିପରି ଦୁଃଖଦ ଅଭାବନୀୟ ଘଟଣା ଘଟିଛି।
ଗାଡ଼ି ଚଢ଼ିଗଲା ଉପରେ।
ହଁ, ହେଟା ନୁହଁ ଆଜ୍ଞା। ପହଲା ମୋର୍ ସଲାକେ ପିଟି ଦେଲା ଗାଡ଼ି, ସ୍ଲୋ ଥିଲା ଟିକେ। ତାପରେ ଆର୍ ଗୋଟେ ପିଟି ହେଇଥିତା ନ, ସେ ଟିକେ ଘୁଚି ଦେଲା। ତାରପରେ ସେବନକୁ ତାମାନେ ମାଡ଼ ହେଇଛେ ହେଲା। ହଁ, ସେ ମରିଗଲେ ଯିଏ। ଆମର୍ ଘରର ଲୋକ ବି ଇହାଦେ ବଲାଙ୍ଗୀରେ ଅଛେ ଆଜ୍ଞା। ହେଲା, କାଲି ଆମେ ରାତି 2 ବଜେ 4 ବଜେ ତକ୍କେ ଆମେ ଫେରିଛୁ ହେନୁ। ହଏ।
ସେମାନେ ବିହା ହେଲା କେଁ?
ବିହାଟା ହେଇଛେ, ଲେକିନ୍ ଆମେ ବି ଦୁର୍ଘଟଣାରେ ଘଟି କରି ତାମାନେ ଇ ଲିମିଟ୍ରେ ଆସିଛୁଁ। ଆର୍ ପ୍ରସ୍ତାବଟା ଯେନ୍ଟା କାଣା କାଣା ହେଇଛେ ଯେ ଆଜ୍ଞା, ଆମେ ତୁମକୁ କହିଦେଉଛୁଁ ଖୋଲାଖୋଲି।
ଯେ ଟିକେ ଦୁଃଖର ଲାଗୁଥିବ ଆଜ୍ଞା।
ହଁ, ଲାଗୁଛେ ଆଜ୍ଞା। ନାଇଁ ତ ଡିଜେ ଅଛେ, ସବୁ ଅଛେ, ବଜାତୁ ନାଚତୁ ଟିକେ। ଆଜି ଆମର ଖୁସିର କାମ ଥିଲା। ଆମେ ଦୁଇ ପଇସା ମାଗି କରି ଆମେ ଖାଇ ପାରୁଥିନୁ ଜଏଁ ପଏ ହେଲା। ଲେକିନ୍ ସେ ଲିମିଟ୍ଟା କି କିନି ହେଟା ବି ଆମର ଜ୍ଞାତ ନାଇଁ ନ ଇହାଦେ ହେଲା।
ହସ ଖୁସିରେ ପୁରା ଏଇଟା ଗୋଟେ।
ହସ ଖୁସିଟା ତାମାନେ ଭାଙ୍ଗି ଯାଇଛେ ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ସଦର ଥାନା ଆମପାଳି ଗାଁର ଚୈତନ୍ୟ ବାଗଙ୍କ ପୁଅ ଶ୍ୟାମସୁନ୍ଦର ବାଗ ବିବାହ କରିବା ପାଇଁ ମଣ୍ଡଳ ଗାଁକୁ ଏକ କାର ଯୋଗେ ଯାଉଥିଲେ। ଏପଟେ ଡିଜେର ତାଳେ ତାଳେ ବରଯାତ୍ରୀମାନେ ନାଚୁଥିବା ସମୟରେ ଡ୍ରାଇଭରର ଭୁଲ ଗାଡ଼ି ଚାଳନା ପାଇଁ ପୁଅର ପ୍ରସେସନ ଗାଡ଼ିଟି ବାପା ଚୈତନ୍ୟ ବାଗଙ୍କ ଉପରେ ଚଢ଼ି ଯାଇଥିଲା। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ତାଙ୍କୁ ପାଟଣାଗଡ଼ ନିଆଯାଉଥିବା ବାଟରେ ବାପା ଚୈତନ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ବିବାହ କାର୍ଯ୍ୟ ସମାପନ ହୋଇଥିଲେ ବି ଏଭଳି ଶୁଭ କାର୍ଯ୍ୟରେ ଆସି ବାପାଙ୍କର ଏମିତି ଅଘଟଣ ଘଟିବା ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି।
ମୁଇଁ ତ ବିହାଘରରେ ବିଜି ଥିନି ଆଜ୍ଞା। ବୋଇଲେ ମୁଇଁ ଇଆଡ଼େ ଦେଖ୍ମି କି ସେଠାନ୍କେ ମୁଇଁ ଯିମି, ସେମାନେ ଅଧା ବାଟରେ କାଣା ହେଲେ ଯେ ସେଟା ବି ମୁଇଁ ନି ଜାନେ। ପଛେ ଲୋକ ବୋଇଲେ ଯେ ଏନ୍ତା ସେନ୍ତା ଗାଡ଼ିରେ ନିଜର ଗାଡ଼ି ନିଜେ ପିଟି ହେଲେ ବୋଲିକରି। ଆଜ୍ଞା, ମୁଇଁ ହେତ୍କି ଖାଲି ଜାଣିଛେଁ।
ସନ୍ଧି ଆର୍ ନି ନାଇଁ?
ନାଇଁ, ସରିଗଲେ।
କେତେ ହସ ଖୁସି ଆପଣ ବିହା
କେତେ କରେ ମୋର କେତେ ଲୋକ, ମୋର ଗାଡ଼ି ଫାଡ଼ି ବି ଆଜ୍ଞା ମୁଇଁ ଦେବାର୍ ଥିଲା ଯେ ନେଇ ଛାଡ଼ବାର୍ ଲାଗି, ସେଟା ବି ମୋର ସବୁ ଗଲା ଆଜ୍ଞା। ତାଙ୍କର ଯାଇ ଯାଇ ମୋର ବି ଗଲା। ହଁ, ଯାଇଥିତା ଆଜି, ଆଜି ଯାଇଥିତା ଆଜ୍ଞା।
ହେଇଗଲା ନାଇଁ କି?
ଦୁଃଖ ହେଇଗଲା ଆଜ୍ଞା।
କିନ୍ତୁ ଝିଅକେ ନେଲେ ସେମାନେ ବିହା ହେଲେ?
ହଁ, ଝିଅକେ ନେଲେ। ହଁ, ଆମର କିଏ ଜାତି କୁଟୁମ୍ବ କିଏ କିଏ ଯାଇନି ଆଜ୍ଞା।
ସିଆଡ଼େ ସେ ଘଟଣା ହେଇଗଲା।
ଆଉ ସେ ଘଟଣା ହେଇଗଲା। ଅଧା ବାଟରୁ ଆସିଥିଲେ ଆର୍ ସେମାନେ ସେନ୍ତା ହେଇଛନ୍। ଆଉ ଆମ ଘର ଲୋକ ବି ନେଇ ଜାଣି ପଛନ୍ତେ ଏନ୍ତା ସେନ୍ତା ବୋଲିକରି ଖବର ଯେତେବେଲେ ହେଲା କି ଆମେ ଏଇଠାନେ ସୁର ପାଇଛୁ।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।